ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଜରଡ଼ ପଞ୍ଚାୟତରେ ନରେଗା ଦୁର୍ନୀତି ନେଇ ଗ୍ରାମବାସୀଙ୍କ ପକ୍ଷରୁ ଗାଁ ଗାଁରେ ପୋଷ୍ଟର ବ୍ୟାନର ଲଗାଇବା ପରେ ସରକାରୀ ବାବୁଙ୍କ ନାଁରେ ଥାନାରେ ଏତଲା ବି ଦିଆଗଲା। ଶେଷରେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଯୋଗୁଁ ପଞ୍ଚାୟତରେ ତାଲା ପକାଇଲେ ଗ୍ରାମବାସୀ। ପଞ୍ଚାୟତରେ ତାଲା ପଡ଼ିବା ପରେ ଆଜି ଜରଡ଼ ସରପଞ୍ଚ ଓ ସମିତି ସଭ୍ୟ, ଗ୍ରାମ ସଭାପତିଙ୍କ ଉପସ୍ଥିତିରେ ଗାଁ ମଝିରେ ପ୍ରେସମିଟ୍ କରି ପ୍ରତିବାଦ ସ୍ୱରୂପ ରଖିଲେ ପ୍ରତିକ୍ରିୟା। ସମିତି ସଭ୍ୟ ରାଜେଶ ତ୍ରିପାଠୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପଞ୍ଚାୟତରେ ଦୁର୍ନୀତି ହୋଇଥିବା ଅଭିଯୋଗକୁ ସେ ସିଧା ସିଧା ମନା କରିବା ସହ ଯିଏ ଦୁର୍ନୀତି କରିଛି ଏବଂ ଯେକୌଣସି ଅଧିକାରୀ ଏଭଳି ଦୁର୍ନୀତି କରିଛନ୍ତି, ତାହାର ତଦନ୍ତ କରିବା ପାଇଁ ଗ୍ରାମବାସୀଙ୍କ ସହ ସ୍ୱର ମିଳାଇ ତଦନ୍ତ ଦାବି କରିଛନ୍ତି।
କାରଣ କ'ଣ, କାଲି ଗତକାଲି ଆମ ଗ୍ରାମ ପଞ୍ଚାୟତର ତାଲା ପକାଇ ରାସ୍ତାରୋକ କରି ଆମର ଯେଉଁ ବିଭ୍ରାନ୍ତିକର ଗାଁରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି କୁଶପତ୍ରିକା ଦାହ କରି, ସେଇଥିପାଇଁ ଆମେ ଗ୍ରାମବାସୀ ତରଫରୁ ଆଜି ଆମେ ଗୋଟେ ସାମ୍ବାଦିକ ସମିଳନି ଡାକିଅଛୁ। ଆମେ ତ ପ୍ରଶାସନିକ ଗୋଟେ ପରମିସନ୍ ନେଇ ଆମ ସରପଞ୍ଚ କେସ୍ ଦେଇଛନ୍ତି। ଆଉ ତାଲା ନ ଖୋଲି ସେଟା ଉପରିସ୍ଥ ଅଧିକାରୀ ଡିସାଇଡ଼୍ କରିବେ। ପଞ୍ଚାୟତର କୌଣସି କାର୍ଯ୍ୟରେ ମାନେ ସବୁ ବାଧା ସୃଷ୍ଟି କରୁଛନ୍ତି। ତେଣୁକରି କିପରି ଭାବେ ଏଇପରି ସୁରୁଖୁରୁରେ ଆମେ ତ ସବୁ ତଦନ୍ତ ଚାଲିଛି, ତଦନ୍ତକୁ ଏମାନେ ସହଯୋଗ କରନ୍ତୁ। ତଦନ୍ତ ରିପୋର୍ଟ ଯାହା ହେବ ତାପରେ ସେ ଦୋଷୀ କାର୍ଯ୍ୟାନୁଷ୍ଠାନ ହେବ ତା ପ୍ରତି ପ୍ରଶାସନ ବୁଝିବେ କିପରି ଚାଲିବ। ଏବେ ତ କିଛି କାମ ତ ହେଇପାରିବନି ନା। ଲୋକଙ୍କ ଏମାନେ ସବୁ ଲୋକଙ୍କୁ ଅସୁବିଧା କରାଉଛନ୍ତି, ଆଉ ସୁବିଧା ନାହିଁ, ଲୋକଙ୍କୁ ଅସୁବିଧା କରୁଛନ୍ତି। ତଦନ୍ତ ତା ବାଟେ ଚାଲିଛି ନା, ତଦନ୍ତର ଯିଏ ରିପୋର୍ଟ ଆସିଲା ପରେ ଯିଏ ଦୋଷୀ ପାଇବ। ଏପରି କାହିଁକି ଦୋଷ ଲୋକଙ୍କୁ ହଇରାଣ କରୁଛନ୍ତି ସେମାନେ ବୁଝିବେ। ଆମେ କେସ୍ ଦେଇଛୁ, ଥାନାରେ କେସ୍ ଦେଇଛୁ, ଆଉ ବିଡ଼ିଓଙ୍କୁ ଜଣେଇଛୁ, ଆଉ ଉପରିସ୍ଥ ଅଧିକାରୀ ଆମେ ଜଣେଇଛୁ ଆମେ।
ସେହିପରି ସରପଞ୍ଚ ପଦ୍ମଚରଣ ନାହକଙ୍କ ନାଁରେ ଆସିଥିବା ଅଭିଯୋଗକୁ ସେ ଖଣ୍ଡନ କରି କହିଛନ୍ତି, କୌଣସି ଦୁର୍ନୀତି ସମ୍ପର୍କରେ ସେ ଜାଣିନାହାନ୍ତି। ନରେଗା ଯୋଜନାରେ ଲୋକଙ୍କ ଖାତାକୁ ଯେଉଁ ଟଙ୍କା ଯାଇଛି ସେ ଜାଣିନଥିବା ବେଳେ ତାଙ୍କର ହସ୍ତଖତ ନିଆଯାଇନି। ସରକାରୀ ଭାବେ ଦିଆଯାଇଥିବା ଡଙ୍ଗଲ ତାଙ୍କ ପାଖରେ ଥିବା ବେଳେ କେମିତି ଟଙ୍କା ଯାଇଛି ତାର ତଦନ୍ତ କରିବା ପାଇଁ ସେ ଆହ୍ୱାନ କରିଛନ୍ତି।
ପଦ୍ମଚରଣ ନାହକ, ଜଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଡାକିବାର କାରଣ ହେଲା, ଏ ଯେଉଁ ଗାଁରେ ପ୍ରକାର ଯେଉଁ ବିଭିନ୍ନ ପ୍ରକାର ବିବାଦ ହେଉଛି, ତାପରେ ପଞ୍ଚାୟତ ତାଲା ପକାଇ ଦେଇଛନ୍ତି, ତା ଉପରେ କିଛି ମୁଁ ଇଏ ପାଇଁ ବୋଲି ଡାକିଛି। ସାର୍ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ ଆମ ପାଖକୁ ଆସିନି। ଯଦି କାହା ନାଁରେ ଆକ୍ସନ୍ ହେଇଛି, କ'ଣ ହେଇଛି, ଅଡ଼ିଟ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ଯାହା ନାଁରେ ଏପର୍ଯ୍ୟନ୍ତ ଆସିଲା, ତାହେଲେ ଯିଏ ସମ୍ପୃକ୍ତ ସିଏ ତା'ର ଆଇନ ଅନୁଯାୟୀ ଦଣ୍ଡିତ ହେବ। ଏଇଟା ମୁଁ ବି ସ୍ୱାଗତ ଯୋଗ୍ୟ କରୁଛି। ସାର୍, ଏଇଟା ମୋ ପାଖରେ ଦେଖନ୍ତୁ, ଆଜିକି ଆମେ 4 ମାସ ହେଲା 22 ତାରିଖ 22/7 ଷ୍ଟ୍ରାଇକ୍ରେ ଅଛୁ, ବର୍ତ୍ତମାନ ବି ଆମେ ଷ୍ଟ୍ରାଇକ୍ରେ ଅଛୁ। ଦେଖନ୍ତୁ, ଡିଓସି ଅଛି, ଏ ଡିଓସିକି ଡିଆକ୍ଟିଭ୍ କରାଯାଇକିରି ପେମେଣ୍ଟ କରାଯାଇଛି। ହେଲେ କେମିତି କରାଯାଇଛି ଆମେ ତ ଆମ ଭିତରେ ଅଭିଜ୍ଞତା ନାହିଁ। ସେଇଟା କ'ଣ ହେଇଛି ସେଇଟା ତଦନ୍ତ ରିପୋର୍ଟରେ ଜଣାପଡ଼ିବ। ଏଇଟା ପ୍ରଶାସନିକ ସ୍ତରରେ ଏକା ହେଇଥିବ, ବିଡ଼ିଓ କରିଥିବ, ନହେଲେ ଯିଏ ସେ ଆମ ଭିତରୁ କିଏ ହେଲେ କରିଥାଇ ପାରନ୍ତି, ତାଇ ଯାହାକୁ ଜଣେ ଭିତରେ ଇଏ ପ୍ରମୁଖ ଯେଉଁମାନେ। କିନ୍ତୁ ମୁଁ ତା'ର ପ୍ରକୃତ ରିପୋର୍ଟ ପାଇନି, କେତେ ପେମେଣ୍ଟ ଯାଇଛି କି ଯାଇଛି ତା ପ୍ରକୃତ ରିପୋର୍ଟ ଯାଇନି, ପାଇନି ଟୋଟାଲି। କ'ଣ ଯାହାହେଲେ ପେମେଣ୍ଟ ଯାଇଥିବ, କେତେ ଯାଇଥିବ ତାର ଏପର୍ଯ୍ୟନ୍ତ ମୁଁ ଜାଣିନି ପ୍ରକୃତ କେତେ ଟଙ୍କା ଯାଇଛି। ମୁଁ ସେ ବିଷୟରେ ସେମିତି କିଛି କାଲକୁଲେସନ୍ କରି କହିପାରିନି, କହିନି, ମୋତେ ରିପୋର୍ଟ ଆସିନି। ବର୍ତ୍ତମାନ ମୂଳକ ଲଗା ହେଇଛି, ଆକ୍ରୋଶମୂଳକ ହିସାବରେ ଗୋଟେ ଇଏ ହିସାବରେ ଜାତୀୟ ଭେଣ୍ଡବାଦ ଭାଇ ଲଗା ହେଇଛି।
ପଞ୍ଚାୟତରେ ତାଲା ପକାଇବା ଘଟଣାକୁ ସେ ନିନ୍ଦା କରିବା ସହ ଜାତିଆଣ ଆକ୍ଷେପ କରି ଏଭଳି ଉଦ୍ଦେଶ୍ୟମୂଳକ ଭାବେ ବଦନାମ କରିବାକୁ ଯୋଜନା ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସେହିପରି ଗ୍ରାମବାସୀଙ୍କ ପକ୍ଷରୁ ନିଷ୍ପତ୍ତି କ୍ରମେ ପଞ୍ଚାୟତରେ ତାଲା ପକାଯାଇଛି ବୋଲି ଯାହା କୁହାଯାଉଛି ତାହାକୁ ସେ ସ୍ୱୀକାର କରିନଥିବା ବେଳେ ଗ୍ରାମସଭାରେ କ'ଣ ନିଷ୍ପତ୍ତି କରାଯାଇଛି ତାହାର ମତ ରଖିଥିଲେ ସଭାପତି।
ନା, ଏଇ ଘଟଣା ତ ଆମର କୌଣସି ପ୍ରକାର ନିଷ୍ପତ୍ତି ହେଇନି, ଗାଁ କମିଟିରେ କି ଗ୍ରାମବାସୀ ଭିତରେ କୌଣସି ନିଷ୍ପତ୍ତି ହେଇନି। କିନ୍ତୁ ଯେଉଁମାନେ ଧାରଣାରେ ବସିଥିଲେ ସେମାନେ ହୁଏତ ତାଙ୍କ ମନୋଭାବରେ ତାଙ୍କେ କେଉଁ ପ୍ରକାର ଭାବିକିରି ସେଇଟା କରିଛନ୍ତି। ସେଥିପାଇଁ ଆମେ କମିଟି ଜାଣିନୁ କି ଗ୍ରାମର ମଧ୍ୟ ଅଧିକାଂଶ ଲୋକ ଜାଣିନଥିବେ। ଯେଉଁମାନେ ସେଥିରେ ସହଯୋଗ କରିଥିବେ ସେମାନେ କେବଳ ଜାଣିଥିବେ, ଆଉ ଆମେ କମିଟି ମଧ୍ୟ ଜାଣିନଥିଲୁ। ଆଜି କିନ୍ତୁ ଆମେ ଶୁଣିଲୁ ଯେ ସେଇଠି ତାଲା ପଡ଼ିଛି ପଞ୍ଚାୟତ ଅଫିସରେ ଆଉ କୁଶପୁତ୍ତଳିକା ଦାହ ହେଇଛି।
ଗତକାଲି ପଞ୍ଚାୟତରେ ତାଲା ପକାଇବା ଘଟଣାକୁ ନେଇ ସରପଞ୍ଚଙ୍କ ପକ୍ଷରୁ କବିସୂର୍ଯ୍ୟନଗର ଥାନାରେ ଏତଲା ଦିଆଯାଇଥିବା ବେଳେ ବିଡ଼ିଓଙ୍କ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଇଛି ତାହା ଦେଖିବାକୁ ବାକି ରହିଲା। Bureau report, viral news.